ଓହ, କି ଗରମ, ମଣିଷ ସିଝିକି ମରିଯିବ। ଓହ, କି ଶାନ୍ତି! ଆରେ, ଫ୍ୟାନଟା କାଇଁ ବନ୍ଦ କହିଲ? ଦିଅ ଦିଅ, ଏସି ରିମୋଟଟା ଦିଅ। ଆରେ ସୁନା, ଏସି ଲଗେଇଲେ ଗ୍ଲୋବାଲ ୱାର୍ମିଂ ବଢିବ, ଆଉ ମୁଁ ଗୋଟେ ଦେଶଭକ୍ତ ଅନୁସାରେ ଏମିତି ଭୁଲ କାମ କରିପାରିବିନି। ଆଉ ଯୋଉ ଫ୍ୟାନ୍ କଥା କହିଲ, ଫ୍ୟାନ୍ ଲଗେଇଲେ ତମ ମୁଣ୍ଡ ବୁଲେଇବ, ସେଇ ପାଇଁ ତମ ପାଇଁ ଗୋଟେ ନ୍ୟାଚୁରାଲ ଫ୍ୟାନ୍ ଆଣିଛି। କି ଫ୍ୟାନ୍? ଏଇଟା ନଉନ, ନିଅ। ଦେଖ, ସେଇଟାରେ ବିଞ୍ଚେଇକି ପବନ ଖାଇଲେ ତମର ଦିଟା ଲାଭ। ପ୍ରଥମତଃ ତମକୁ ପବନ ମିଳିବ, ଆଉ ଦ୍ୱିତୀୟରେ ତମ ହାତଟା ଏକ୍ସରସାଇଜ ହେଇଯିବ, ଆଉ ଆମ ଜିମ୍ ପଇସାଟା ବି ବଞ୍ଚିଯିବ। ହେଇଟି ଶୁଣୁଛ, ଆଗକୁ ପରା ମୋ ଭାଇ ବାହାଘର ଆସୁଛି, 5000 ଟଙ୍କା ଦିଅନ୍ତୁନି, ମୁଁ ଗୋଟେ ଭଲ ଶାଢୀଟା ଆଣନ୍ତି। ଶାଢୀ? ଶାଢୀ ତମର କଣ ହବ? ସେଇ ଯୋଉ ଆମ ବାହାଘରରେ ଗୋଟେ ନୀଳ କଲର ଶାଢୀଟା ଆଣିଥିଲ, ସେଇ ଶାଢୀରେ ନା ତମେ ପୁରା ଜବରଦସ୍ତ ଦେଖାଯାଅ। ଗୋଟେ କାମ କର, ସେ ଶାଢୀଟା ଟିକେ ଓଲଟେଇକି ପିନ୍ଧିଦିଅ, ପୁରା ଫ୍ରେଶ ଦେଖାଯିବ। ଶୁଣୁଛ, ଆଜି ଆମ ଘରକୁ ମୋ ବାପ ଘର ଲୋକ ଆସିବେ। ଯାଅ, ମାର୍କେଟରୁ କିଛି ପନିର ଆଉ ଚିକେନ ନେଇ ଆସିବ। ପନିର? ଆରେ, ପନିର କଣ ହବ? କାଲି ରାତିରେ ଯୋଉ କ୍ଷୀରଟା ଖଟା ହେଇଥିଲା, ତାକୁ ଟିକେ ହାଲକେଇକି ଲେମ୍ବୁ ଚିପୁଡି ଦିଅ, ଆଉ ସେଇଟାକୁ ପନିର ଭାବିକି ପରସି ଦିଅ। ଆଉ ଚିକେନ କଥାଟା କଣ କହୁଥିଲି କୁହ ତ? ଘରେ ତ ସୋୟାବିନ ଥିବ, ଗୋଟେ କାମ କର, ତାକୁ ଭଲ କି କଷି ଦିଅ। ତମ ହାତରେ ତ ମା ଲକ୍ଷ୍ମୀ ବସିଛନ୍ତି, ଆଉ ଚିକେନ କଣ ସୋୟାବିନ କଣ କିଛି ଜଣା ପଡିବନି। ଯୋଗଣିଖିଆ, ମୋ ଝାଡୁଟା କୁଆଡେ ଗଲା କହନି? ଯୋଗଣିଖିଆ ତ କଞ୍ଜୁସଗିରି ଛଳଉଛି।